ହାଏ ଫ୍ରେଣ୍ଡସ୍, ଓଡ଼ିଆ ଟ୍ରେଡର୍ସକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି 26 ଏପ୍ରିଲ ମୁଁ ଗୋଟିଏ କଲ୍ ନେଇଥିଲି। ସର୍ଟ ଭିଡ଼ିଓ ମୁଁ ସେୟାର କରିଦେଇଛି ୟୁଟ୍ୟୁବରେ, ଆପଣମାନେ ଦେଖିପାରିବେ। ଏଇ କଲ୍ଟି ନେବାର କାରଣ କ'ଣ ଥିଲା? ମୋର 20 ପଏଣ୍ଟର ଥିଲା ଟାର୍ଗେଟ୍ ଆଉ 7 ପଏଣ୍ଟର ଷ୍ଟପ୍ ଲସ୍ ଥିଲା। ମୁଁ ଏଠି କ'ଣ ପାଇଁ ଏଇଟା ନେଇଥିଲି, ଯେଉଁଟା ଆପଣମାନେ ଜାଣିଲେ ନେକ୍ସଟ ଟାଇମ୍ ଯେବେ ଆପଣ ଟ୍ରେଡ଼୍ କରିବେ, ଯଦି ଏଇଭଳିଆ ସିନାରିଓ କିଛି ଆସିଲା, ତାହେଲେ ଆପଣମାନେ ସେ କଲ୍ ନେବାକୁ ସକ୍ସେସ୍ ହେବେ। ସେ କଲ୍ ନେଲେ ନିଶ୍ଚିନ୍ତ। ଦେଖନ୍ତୁ, ମୁଁ ଏବେ ଏଇ କଲ୍ଟି କ'ଣ ପାଇଁ ନେଇଥିଲି। ଦେଖନ୍ତୁ, ମାର୍କେଟ ଆଜି ସକାଳୁ ଏଠୁ ଷ୍ଟାର୍ଟ ହେଇଛି। ମାର୍କେଟ ଏଇ ଜାଗାରୁ, ଏଇଟା ହେଉଛି ଫାଷ୍ଟ କ୍ୟାଣ୍ଡେଲ୍ 5 ମିନିଟ୍ର। ମୁଁ ଏଠି ଆଉ କିଛି କଲ୍ ନେଇପାରିଲିନି, ସରି, ପୁଟ୍ କିଛି ନେଇପାରିଲିନି। ମାର୍କେଟ ଖସିଛି ଯେତେବେଳେ ଏଇଠୁ ଦେଖନ୍ତୁ, RSI ଦେଖନ୍ତୁ, RSI ଓଭରବଟ୍ ଜୋନ୍ ତଳକୁ ଯାଇଛି ମାର୍କେଟ। ଏଇ ଟାଇମ୍ ଏଇଠି ଗୋଟେ କଲ୍ ନେବାର ଥିଲା, କିନ୍ତୁ ମୁଁ ଆବସେଣ୍ଟ ଥିଲି, ନଥିଲି ବୋଲି ନେଇପାରିଲି ନାହିଁ। ତାପରେ ବି ଆଉ ଗୋଟେ କନଫର୍ମେସନ୍ କିଛି ନଥିଲା। ଦେଖନ୍ତୁ, ଏଠି ଗୋଟେ କନଫର୍ମେସନ୍ ଦେଖନ୍ତୁ, ମାର୍କେଟ ଆଜିର ହାଇ, ଏଇଟା ହେଉଛି ଆଜିର ହାଇ। ଏଇଠି ମାର୍କେଟର ଆଜିର ହାଇ ଉପରେ ଯେତେବେଳେ କ୍ଲୋଜିଂ ଦେଲା, ଏଇ ରେଡ଼୍ କ୍ୟାଣ୍ଡେଲରେ ଯେତେବେଳେ କ୍ଲୋଜିଂ ଦେଲା, ତା ଉପରେ 9 ମୁଭିଂ ଆଭରେଜ୍ ଉପରେ ବି ଏ କ୍ୟାଣ୍ଡେଲଟି ଅଛି। ସେଥିପାଇଁ କନଫର୍ମେସନ୍, ମାନେ ଦୁଇଟା କନଫର୍ମେସନ୍ ମୋତେ ମିଳିଲା। ତାପରେ ଏଠି ଗୋଟେ ରେଜିଷ୍ଟାନ୍ସ ଯେହେତୁ ଥିଲା, ଏ ରେଜିଷ୍ଟାନ୍ସ ପର୍ଯ୍ୟନ୍ତ ଆମର ଟାର୍ଗେଟ୍ ଥିଲା। ଏବେ ଯଦି ବ୍ୟାଙ୍କ ନିଫ୍ଟିକୁ ଦେଖିବା, ସେ ଠିକ୍ ସେଇ ଟାଇମ୍ରେ ବ୍ୟାଙ୍କ ନିଫ୍ଟିକୁ ଦେଖିଲେ, ଦେଖନ୍ତୁ, ବ୍ୟାଙ୍କ ନିଫ୍ଟି ବି ଗୋଟିଏ ପୁରା ସେଇ ପରଫେକ୍ଟ ଟାଇମ୍ରେ ବ୍ୟାଙ୍କ ନିଫ୍ଟିର ଗୋଟେ ରେଜିଷ୍ଟାନ୍ସ ଉପରେ ବ୍ୟାଙ୍କ ନିଫ୍ଟି ଏଠି ବ୍ରେକ୍ଆଉଟ୍ ଦେଉଥିଲା। ଏଇ ଜାଗାରେ ବ୍ରେକ୍ଆଉଟ୍ ଦେଉଥିଲା ବ୍ୟାଙ୍କ ନିଫ୍ଟି। ବ୍ୟାଙ୍କ ନିଫ୍ଟି ଯେତେବେଳେ 60-70 ପଏଣ୍ଟ ଯାଏ, ତାହେଲେ ନିଫ୍ଟିକି ନିଶ୍ଚିନ୍ତ ଉପରକୁ ଗଲେ ବି ନିଫ୍ଟିକି ସାଙ୍ଗରେ ଘୋଷାରିକି ନେଇଯିବ, ତଳକୁ ଆସିଲେ ବି ନିଫ୍ଟିକି ନେଇଯିବ। ଦେଖନ୍ତୁ, ଆମେ ଏଠି ଦୁଇଟା କନଫର୍ମେସନ୍ ମିଳିଗଲା। ତାପରେ 3 ନମ୍ବର କନଫର୍ମେସନ୍ ହେଉଛି RSI ଦେଖନ୍ତୁ, ଓଭରବଟ୍ ଜୋନ୍ରେ ଥିଲା। ଏଇ କ୍ୟାଣ୍ଡେଲରେ ଦେଖନ୍ତୁ, ଓଭରବଟ୍ ଜୋନ୍ ଉପରେ ଥିଲା ମାର୍କେଟ। ଆଉ 7 ପଏଣ୍ଟର ଷ୍ଟପ୍ ଲସ୍, ମାନେ ଦେଖନ୍ତୁ, ଏଠି ଷ୍ଟପ୍ ଲସ୍ ମୋର ଥିଲା 55 ଟଙ୍କାରେ। କୁଆଡ଼େ ଗଲା? ଏଇଠି ଷ୍ଟପ୍ ଲସ୍ ଥିଲା ମୋର, ଏଇଠି ଷ୍ଟପ୍ ଲସ୍ ମୋର ଏଇଠି ହେଇନଥିଲା। ଆଉ ମାର୍କେଟ ମୋତେ 20 ପଏଣ୍ଟର ଟାର୍ଗେଟ୍ ଦେଇଦେଇଛି। ଆଜିର ମୋର ଟ୍ରେଡ଼୍ କ୍ଲୋଜ୍। ଆପଣମାନେ ବି ଯଦି ସକ୍ସେସ୍ ହେଇଯାଇଛନ୍ତି, ଗୋଟେ ଦିନକ ଭିତରେ ଗୋଟିଏ ଟ୍ରେଡ଼୍ ନିଅନ୍ତୁ। କନସିଷ୍ଟାଣ୍ଟ ପ୍ରଫିଟ୍ କରିବାଟା ହେଉଛି ଠିକ୍। ଲୋଭରେ ଦୁଇଟା ତିନିଟା ଟ୍ରେଡ଼୍ କଲେ ଯେତକ ଲାଭ କରିଥିବେ ସେତକ ବି ଯିବ। ଲାଇକ୍ କରନ୍ତୁ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏମିତି ଅପଡ଼େଟ୍ ପାଇଁ। Thank you.